ଏସ୍‌ଆଇଙ୍କ ମୁଣ୍ଡରେ ହାତୁଡ଼ି ପାହାର, ଜେଲ୍ ଗଲେ ୪, ହାତକୁ କାମୁଡ଼ି ଖସିଗଲା ମାଷ୍ଟରମାଇଣ୍ଡ। ଧଉଳି ଥାନା ଅଧୀନ ଲିଙ୍ଗିପୁର ବିଦ୍ୟୁତ୍ ସବଷ୍ଟେସନ ନିକଟରେ ଏକ ପରିତ୍ୟକ୍ତ କୋଠା ଘରେ ଅପରାଧ ଘଟାଇବା ପାଇଁ ଆଡ୍ଡା ଜମାଇଥିବା ଏକ ଗ୍ୟାଙ୍ଗକୁ ଧରିବାକୁ ଯାଇ ଧଉଳି ଥାନା ପୋଲିସ ଆକ୍ରମଣର ଶିକାର ହୋଇଛି। ଅପରାଧୀଙ୍କ ଆକ୍ରମଣରେ ଏସ୍ଆଇ ସନ୍ତୋଷ ବଳ, 28 ବର୍ଷ, ଓ ହାବିଲଦାର ରାଜକିଶୋର ବାଗ ଗୁରୁତର ଆହତ ହୋଇଛନ୍ତି। ହାତୁଡ଼ାରେ ଜଣେ ଅଭିଯୁକ୍ତ ଏସ୍ଆଇ ବଳଙ୍କ ଉପରେ ଆକ୍ରମଣ କରିଥିଲେ ହେଁ ଉପସ୍ଥିତ ସାଥୀ ପୋଲିସ କର୍ମଚାରୀ ତାକୁ କାବୁ କରିନେଇଥିଲେ। ଦୀର୍ଘ ସମୟ ଧରି ପୋଲିସ ଓ ଅପରାଧୀଙ୍କ ମଧ୍ୟରେ ମାରପିଟ ଚାଲିଥିଲା। ସ୍ପେଶାଲ ସ୍କ୍ୱାଡ୍ ଓ ପୋଲିସ କଣ୍ଟ୍ରୋଲ ରୁମ୍କୁ ଖବର ଯାଇଥିଲା। ଖବର ପାଇ ଧଉଳି ଥାନା ଅଧିକାରୀ ଚିତ୍ତରଞ୍ଜନ ରାଉତ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ୪ ଜଣ ଅଭିଯୁକ୍ତକୁ କାବୁ କରିବାରେ ସଫଳ ହୋଇଥିଲା। ଘଟଣାରେ ସମ୍ପୃକ୍ତ ଆଉ ୮ ଜଣ ଖସି ପଳାଇଥିବା ଜଣାପଡ଼ିଛି। ବିଭିନ୍ନ ଥାନା ଅଞ୍ଚଳରେ ଅନେକ ଅପରାଧିକ ମାମଲା ଥିବା ମାଷ୍ଟରମାଇଣ୍ଡ କୁହାଯାଉଥିବା ହାପି ଜଣେ ପୋଲିସ କର୍ମଚାରୀଙ୍କ ହାତକୁ କାମୁଡ଼ି ଘଟଣାସ୍ଥଳରୁ ଖସି ପଳାଇଥିଲା। ଗିରଫ ହୋଇଥିବା ଅପରାଧୀ ହେଉଛନ୍ତି ବରଗଡ଼ ଥାନା ଅଞ୍ଚଳର କାଳନ୍ଦୀ ପାତ୍ର, ଶିଶୁପାଳଗଡ଼ ଅଞ୍ଚଳର ଅଭିଷେକ ନାୟକ, ପୁରୀ ଜିଲ୍ଲା ଟାଉନ ଥାନା ଅଞ୍ଚଳର ସିଦ୍ଧାନ୍ତ ମିଶ୍ର ଏବଂ ବାଲୁଗାଁ ଅଞ୍ଚଳର ସୁଜିତ ମହାରଣା। ଅଦାଲତରେ ଜାମିନ ଖାରଜ ହୋଇଯିବାରୁ ସେମାନଙ୍କୁ ଝାରପଡ଼ାସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଘଟଣାସ୍ଥଳରୁ ପୋଲିସ ଏକ ସ୍କୁଟି ସମେତ ବାଇକ୍, ଚାପଡ଼, ଛୁରା ଓ ଛୋଟ ଶାବଳ ଜବତ କରିଛି। ଜୋନ୍ ୨ ଏସ୍ପି ଗିରିଜା ଶଙ୍କର ଚକ୍ରବର୍ତ୍ତୀଙ୍କ ସୂଚନା ଅନୁସାରେ ଗିରଫ ହୋଇଥିବା ୪ ଜଣ ଯାକ ଅଭିଯୁକ୍ତଙ୍କ ବିରୋଧରେ ବିଭିନ୍ନ ଥାନାରେ ଦାବାଦ ବଟି, ଚୋରି, ଡକାୟତି, ଗଣ୍ଡଗୋଳ, ହତ୍ୟା ଉଦ୍ୟମ ଭଳି ଗୁରୁତର ମାମଲା ରହିଛି। ଅଭିଯୁକ୍ତମାନଙ୍କ ବୟାନ ଓ ସିସି କ୍ୟାମେରା ଆଧାରରେ ଅନ୍ୟ ଅପରାଧୀମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ଚକ୍ରବର୍ତ୍ତୀ କହିଛନ୍ତି। ଏହି ପରିତ୍ୟକ୍ତ ଘରେ ରାତି ପ୍ରାୟ 11ଟା 15 ମିନିଟ୍ ସମୟରେ କିଛି ପେସାଦାର ଅପରାଧୀ ଭୁବନେଶ୍ୱର ଓ କଟକ ଜାତୀୟ ରାଜପଥରେ ଡକାୟତି କରିବା ପାଇଁ ମାରଣାସ୍ତ୍ରରେ ସଜ୍ଜିତ ହୋଇ ପ୍ରସ୍ତୁତ ଚଳାଇଥିବା ନେଇ କୌଣସି ସୂତ୍ରରୁ ପୋଲିସ ଖବର ପାଇଥିଲା। ଖବର ପାଇ ଏସ୍ଆଇ ସନ୍ତୋଷ ବଳ, ହାବିଲଦାର ରାଜକିଶୋର ପାଲ, ଏସ୍ଆଇ ପ୍ରମୋଦ ଲେଙ୍କା ଓ କନେଷ୍ଟବଳ ସପନି ସେଠୀ ଅତର୍କିତ ଚଢ଼ଉ କରିଥିଲେ। ଉକ୍ତ କୋଠା ଭିତରେ ବ୍ୟାପକ ଜଳାପୋଡ଼ା ହୋଇଥିବା କୁହାଯାଉଛି। ଜଳିଯାଇଥିବା ଏକ ବାଇକ୍, ଗ୍ୟାସ୍ ସିଲିଣ୍ଡର ଓ ଅନ୍ୟ ଆସବାବପତ୍ର ତା ଭିତରେ ଅଛି। କିନ୍ତୁ ଜଳାପୋଡ଼ା ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ମିଳିନାହିଁ। କୌଣସି କାରଣରୁ ଏ ସମ୍ପର୍କରେ ପୋଲିସ ମୁହଁ ଖୋଲୁନି। Bureau report, news Lakshmi 7।